ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କେହି ବିଜେପିରେ ମିଶି ନାହାନ୍ତି। ଯେଉଁମାନେ ମିଶିଛନ୍ତି, ସେମାନେ ହେଉଛନ୍ତି ଜନବିରୋଧୀ କାର୍ଯ୍ୟକ୍ରମ କରୁଥିଲେ ଏବଂ ଠକେଇରେ ବନ୍ଧା ହେଇଥିଲେ, ଠକେଇ କାର୍ଯ୍ୟକ୍ରମ କରୁଥିଲେ, ଲୋକଙ୍କୁ ଚାକିରି କରିଦେବା କଥା କହିଥିଲେ। ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କୌଣସି ଲୋକ ଯାଇକି ସେଠି ମିଶି ନାହାନ୍ତି। ତେଣୁ ଏମିତି ଆପଣଙ୍କ ରାଜନୀତି ଆସିବ, ଯେତେବେଳେ ଇଲେକ୍ସନ୍ ଆସିବ, ଇଲେକ୍ସନ୍ ମୋସନ୍ ବେଳେ ଆସିଲା ବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏ ଦଳ ସେ ଦଳ, ଦଳ ଡିଆଁ କାର୍ଯ୍ୟକ୍ରମ ରହେ। କିଏ କାହାକୁ ବିଶ୍ୱାସ କଲା, କାହାକୁ ନୀତି ଆଦର୍ଶ କଲା, ସେ କାର୍ଯ୍ୟକ୍ରମରେ ଅନୁସାରେ ସେ ଦଳ ଦଳକୁ ମିଶିବାକୁ ଯାଆନ୍ତି।
କିଛି ଗୋଟେ ଦିନ ପୂର୍ବରୁ ଚିଲିକା ବିଧାୟକ ବିଜେପିରେ ମିଶିଲେ।
ଚିଲିକା ବିଧାୟକ ଆମର ତ ବିଜୁ ଜନତା ଦଳ ଲୋକ ନୁହନ୍ଥିଲେ ନା, ସେ ବିଜୁ ଜନତା ଦଳର ଟିକେଟ୍ ଲଢ଼ିଥିଲେ। କିନ୍ତୁ ଯେତେବେଳେ ହେଲେ ଲୋକମାନଙ୍କୁ ହିଂସାତ୍ମକ କାର୍ଯ୍ୟକ୍ରମ କଲେ ଏବଂ ଲୋକମାନଙ୍କୁ ମାରିଦେବା ପାଇଁ 22 ଜଣ ଲୋକଙ୍କୁ ଗାଡ଼ି ଚଢ଼େଇକି ମାରିଦେବା, ଯେତେବେଳେ ବିଜୁ ଜନତା ଦଳ ସେତେବେଳେ ସ୍ଥିର ନିଷ୍ପତ୍ତି ନେଲା ଯେ ବିଜୁ ଜନତା ଦଳ ବହିଷ୍କାର କଲା ଏବଂ ସେ ଜେଲ୍ ଯାଇଥିଲେ। କାହିଁକି ସେ ବିଜୁ ଜନତା ଦଳ ଯେହେତୁ ନୀତି ନିୟମ ଅନୁସାରେ ଏବଂ ସରଳ ଜୀବନଯାପନ ନବୀନ ବିଶ୍ୱାସ କରନ୍ତି ଏବଂ ହିଂସାତ୍ମକକୁ ବିଶ୍ୱାସ, ମହାତ୍ମା ଗାନ୍ଧୀଙ୍କ ଅହିଂସାକୁ ବିଶ୍ୱାସ କରନ୍ତି, ତେଣୁକରି ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଦଳ ବିରୋଧୀ କାର୍ଯ୍ୟକ୍ରମ, ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ, ତାଙ୍କୁ ଦଳରୁ ବାହାର କରିଦେଇଥିଲେ। ତ ସିଏ ତାଙ୍କ ସ୍ୱାଧୀନ ବିଧାୟକ ଥିଲେ। ସ୍ୱାଧୀନ ବିଧାୟକ ତ କୁଆଡ଼େ ଯିବେ, ଆମେ ତାର ବ୍ୟବସ୍ଥା କରିପାରିବୁନି ନା। ସ୍ୱାଧୀନ ବିଧାୟକ ତାଙ୍କ ମତ ଅଛି, ତାର କୁଆଡ଼େ କୁଆଡ଼େ ଯିବେ। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି ତାଙ୍କୁ କହୁଥିଲା ଯେ ତାଙ୍କର ସ୍ଥାନ ହେଉଛି ଜେଲରେ, ଆଜି ତାଙ୍କ ସ୍ଥାନ ହେଉଛି ଭାରତୀୟ ଜନତା ପାର୍ଟିର ରାମ ମନ୍ଦିର ପାଖରେ ଯେଉଁ ଅଫିସରେ। ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ହେଲା ସ୍ଥିର ସରକାର ଦେଇକି, ସ୍ଥିର ସେବା ଦେଇକି 24 ବର୍ଷ ହେଲା ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରଖିକି ସେବା କରିବାର ସୁଯୋଗ ଦେଇଥିଲେ, ତାକୁ ଆହୁରି ତୁରନ୍ତ ଆମର ସଠିକ୍ ସମୟରେ ସଠିକ୍ ଲୋକଙ୍କୁ ଟିକଟ ଦିଆଯିବ। ସଠିକ୍ ଲୋକଙ୍କୁ ଟିକଟ ଦେଲେ ସେଠି ଲୋକର ସେବା କରିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଠିକ୍ ପ୍ରାର୍ଥୀକି ଆମେ ଠିକ୍ ସମୟରେ ଠିକ୍ ପ୍ରାର୍ଥୀକି ଦିଆଯିବ।
5 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁରୀ ଗସ୍ତରେ ଆସନ୍ତି, ତାର ଓଡ଼ିଶାର ପ୍ରଭାବ ପଡ଼ିବନି ତ?
ସେ ଚଣ୍ଡିଖୋଲ ଗସ୍ତରେ ଆସୁଛନ୍ତି, ପୁରୀ ଗସ୍ତ ପୁରୀ ଗସ୍ତ ଏପର୍ଯ୍ୟନ୍ତ ଫାଇନାଲ ହେଇନି।
ପୁରୀ
ତାଙ୍କର ଚଣ୍ଡିଖୋଲ ଗସ୍ତ ହେଇଛି। ସେଠି ତାଙ୍କର ଯେହେତୁ କେନ୍ଦ୍ର ସରକାର ଯୋଜନା ଅଛି, 6 ଟିକିଆ ରାସ୍ତାଟାକୁ 8 ଟିକିଆ କରିବେ, ସେ ଶିଳାନ୍ୟାସ କରିପାରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ତାଙ୍କର ଯେଉଁ ଯେଉଁ ପ୍ରକଳ୍ପ ଅଛି, ସେ ପ୍ରକଳ୍ପରେ କିଛି ଅସୁବିଧା ନାହିଁ। ସେ ତାଙ୍କ ଶିଳାନ୍ୟାସ କରିବେ। ଦେଶର ଉନ୍ନତି କାର୍ଯ୍ୟକ୍ରମରେ ସେ ଭାଗିଦାର ହେବେ। ଭାଗିଦାର କରିବା ପାଇଁ ଶିଳାନ୍ୟାସ କରିବାକୁ ଆସିବେ।
ନାଇଁ, ଏଇଟା ଓଡ଼ିଶାର ପ୍ରଭାବ ପଡ଼ିବନି ଯେଉଁ ପ୍ରଧାନମନ୍ତ୍ରୀ ଆସିବେ?
ଦୀର୍ଘ ମୁଁ ଆପଣଙ୍କୁ କହିଲି ପରା, ଏଠି ଓଡ଼ିଶାର, ଓଡ଼ିଶା ପାଇଁ, ଓଡ଼ିଆଙ୍କ ହକ୍ ପାଇଁ, ଓଡ଼ିଆଙ୍କ ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯଦି କିଏ ଚିନ୍ତା କରୁଛି, ସିଏ ହେଉଛି ଗୋଟିକ ଲୋକ ହେଉଛି ଦୀର୍ଘ 24 ବର୍ଷ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ ଦିଲ୍ଲୀ ଦରବାରରେ ଟେବୁଲ ବାଡ଼େଇକି ହକ୍ ଛଡ଼େଇକି ଆଣନ୍ତି ଏବଂ ଏଠି ତାଙ୍କ ନିଜର ବୁଦ୍ଧି ବିଦ୍ୟା ପ୍ରଚେଷ୍ଟାରେ ଏବଂ ତାଙ୍କର ବିଶ୍ୱସ୍ତରରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଚିହ୍ନା ଶୁଣ ଦେବେ। ବିଗତ ଦିନରେ ପୃଥିବୀର ଯେ ଧନୀ ଲୋକ ବିଲ୍ ଗେଟ୍ସ ଆସିକି ନବୀନ ପଟ୍ଟନାୟକ ଭେଟିଥିଲେ। ସେ ବି କହିଥିଲେ, ହଁ, ମୁଁ ଏଠି କିଛି ପ୍ରକଳ୍ପ କରେଇବି, କିଛି ଶିଳାନ୍ୟାସ କରିବି। ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିତ୍ୱ ସାରା ବିଶ୍ୱରେ, ଯିଏକି ବିଶ୍ୱସ୍ତରର ଆଜି ଯଦି ସର୍ବାଧିକ କି ପପୁଲାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଟା ହେଉଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ଇଣ୍ଡିଆ ଟୁଡେ ଦେଖନ୍ତୁ, ଯେତେ ଯେତେ ସର୍ଭେ ହେଇଛି, ନବୀନ ପଟ୍ଟନାୟକର ମୁଡ୍ ଅଫ୍ ନେସନରେ ସବୁବେଳେ ନବୀନ ପଟ୍ଟନାୟକ ଆଗରେ ରହନ୍ତି। କାହିଁକିନା ନବୀନ ପଟ୍ଟନାୟକ ଗୋଟିଏ ଲୋକ। ଏଠି ଓଡ଼ିଶାର ଅଲଗା ଦଳର ତାଙ୍କର ପ୍ରାର୍ଥୀ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ମୁଖ୍ୟମନ୍ତ୍ରୀ ଚେହେରା ଦେଇପାରିବେନି। ଏବଂ ତାଙ୍କର ଏଠି ଉଠ ବସ କରିବାକୁ ତାଙ୍କର ବିଦେଶରୁ ଲୋକ ଆଉଛନ୍ତି। ଭାରତର ଅନ୍ୟ ରାଜ୍ୟର ଲୋକ ପ୍ରଭାରୀ ହେଇକି ଆସିବେ, ଏଠି କଂଗ୍ରେସକୁ ଉଠ ବସ କରାଇବେ। ଅନ୍ୟ ରାଜ୍ୟରୁ ପ୍ରଭାରୀ ଆସିବେ, ଏଠି ଭାରତୀୟ ଜନତା ପାର୍ଟି ଯେଉଁ ଉଠ ବସ ହେବ। ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଗୋଟିଏ ଲୋକ ଦୀର୍ଘ 24 ବର୍ଷ ହେଲା ସାରା ନିରନ୍ତର ଭାବରେ ଲୋକମାନଙ୍କ ସେବା କରିବା ପାଇଁ, ଲୋକମାନଙ୍କର ସୁଖ ସ୍ୱଚ୍ଛନ୍ଦ କରିବା ପାଇଁ, ଲୋକଙ୍କର ବିକାଶ କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ, ରାଜ୍ୟର ଉନ୍ନତି କରିବା ପାଇଁ ଏବଂ ମଠ ମନ୍ଦିର ଉନ୍ନତି କରିବା। ଏବଂ ନବୀନ ପଟ୍ଟନାୟକ ଗୋଟେ ଏବେ ଆପଣ ଓଡ଼ିଶାରେ ଦେଖିବେ, ଲହର ଚାଲିଛି ନବୀନ ଗ୍ୟାରେଣ୍ଟି। ନବୀନ ଗ୍ୟାରେଣ୍ଟି ମାନେ କ'ଣ? ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ରୂପାନ୍ତରିତ କାର୍ଯ୍ୟ, ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ମା ସମଲେଇଙ୍କର ହେଲା, ମହିମା ଜୋରନ୍ଦାଙ୍କର ହେଲା ଏବଂ ସାରା ଓଡ଼ିଶାରେ ଦେଖିବେ, ଯେଉଁ ସ୍କୁଲ ମାନଙ୍କରେ ଆମେ ପାଠ ପଢ଼ୁଥିଲୁ 20-30 ବର୍ଷର ଯେଉଁ ଅବସ୍ଥା ଥିଲା, ଚାଳ ଛପର ଘର କି ଟାଇଲ ଘର, ସେ ଅବସ୍ଥା ଆଜି 5 ଟୁର ଯେଉଁ ସ୍କୁଲ ରୂପାନ୍ତର, 8000 ହାଇସ୍କୁଲକୁ ରୂପାନ୍ତର କରାଯାଇଛି। 10 ଯେଉଁ ଆପଣ ଦେଖିବେ ମେଡ଼ିକାଲ ମାନଙ୍କୁ ଉପକୃତ କରାଯାଇଛି।
କଥା ଯେ ବିଜେଡି ବିଦ୍ରୋହ ସୃଷ୍ଟି ଆରମ୍ଭ ହେଇଗଲାଣି। ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ପ୍ରାର୍ଥୀ ବିରୋଧରେ ଆଉ କିଛି ବିଦ୍ରୋହ?
ନାଇଁ, ବିଦ୍ରୋହ ନାହିଁ। ଶୁଣନ୍ତୁ, ଦୀର୍ଘ 24 ବର୍ଷ ରହିଲା ପରେ ସରକାର ଗୋଟେ ବିରାଟ ଲମ୍ବା ସମୟ ଆମେ ରହିଲା ପରେ ବହୁତ ପିଲା ଆସିଛନ୍ତି। ବହୁତ ପିଲା ଯୁବକମାନେ ଆଜି ତାଙ୍କର ଇଚ୍ଛା ଅଛି ଯେ ମୁଁ ନେତା ହେବି, ମୁଁ ଲୋକଙ୍କ ସେବା କରିବା ପାଇଁ ବିଧାୟକ ଭାବରେ। ସାଧାରଣ ଭାବରେ ଯେଉଁ କର୍ମୀଟା ତାର ଲୋକଙ୍କର ସେବା କରୁଥିଲା, ନବୀନ ପଟ୍ଟନାୟକ ନୀତି ଆଦର୍ଶ ନେଇ ଗାଁ ଗହଳି ସାହିରେ ବାଣ୍ଟୁଥିଲା, ସେ ଆଜି ଚିନ୍ତା କରୁଛି ମୁଁ ଟିକେ ବିଧାୟକ ହେବି। ତେଣୁ ବିଧାୟକ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି। ସାଧାରଣ ଲୋକର ଇଚ୍ଛା ଅଛି, ଗୋଟେ ଆପଣ ନାମୀ ଦାମୀ ଲୋକର ବି ଇଚ୍ଛା ଅଛି ବିଧାୟକ ହେବା ପାଇଁ। ତ ବିଧାୟକ ହେବାର ଇଚ୍ଛା ସମସ୍ତଙ୍କର ରହିଛି, ସେଇ ଇଚ୍ଛାର କିଛି ମନା ନାହିଁ, କିନ୍ତୁ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ।